ମାଣ୍ଡୁକା ପାହାଡ଼ ଲିଜ୍ ନିୟମରେ ଅନିୟମିତତା। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ମାଣ୍ଡୁକା ପାହାଡ଼ ଖନନ ସମୟରେ ଲିଜ୍ଧାରୀ କୌଣସି ନିୟମ ପାଳନ କରିନାହାନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ସଞ୍ଜୀବ କୁମାର ସାମଲ ଓ କୃଷ୍ଣଚନ୍ଦ୍ର ସାହୁଙ୍କ ପକ୍ଷରୁ କୋଲକାତା ସ୍ଥିତ ଗ୍ରୀନ୍ ଟ୍ରିବ୍ୟୁନାଲ ଇଷ୍ଟର୍ଣ୍ଣ ଜୋନ୍ ବେଞ୍ଚରେ 216/225ରେ ହୋଇଥିବା ମାମଲାରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ କ୍ରମେ ଗତ ଫେବୃଆରୀ 17 ତାରିଖରେ ତଦନ୍ତ ହୋଇଥିଲା। ଏହି ତଦନ୍ତ ସମୟରେ ଜଣାପଡ଼ିଛି ଯେ ଲିଜ୍ଧାରୀ ସେଠାରେ କେତେ ପରିମାଣ ମରମ ଉତ୍ତୋଳନ କରୁଛନ୍ତି, ଏହାର ଦୈନିକ ହିସାବ ପାଇଁ ସୂଚନା ଫଳକ ମରାଯିବାର ନିୟମ ଥିଲାବେଳେ ତାହା ସେଠାରେ ନଥିଲା। କ୍ୟାମେରା ଲଗାଯିବାର ନିୟମ ଥିଲାବେଳେ ତାହା ଲଗାଯାଇ ନଥିଲା। ଯେଉଁ ସ୍ଥାନ ମରମ ଖନନ ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଛି, ତାହାର ପରିସୀମାରେ କୌଣସି ବାଡ଼ ଦିଆଯାଇ ନଥିଲା। ମରମ ବଦଳରେ ଖଣ୍ଡୋଲାଇଟ୍ ପଥର ଓ ବଡ଼ ବଡ଼ ପଥର ସେଠାରେ ଗଚ୍ଛିତ ରହିଥିଲା। ବହୁ ଗଭୀର ଖନନ କରାଯାଇଅଛି। ପଶୁପକ୍ଷୀମାନଙ୍କ ପାଇଁ ଏହା ବିପଦପୂର୍ଣ୍ଣ ସ୍ଥାନ ଅଟେ। ଲିଜ୍ ଏରିଆ ବାହାରେ ବୃକ୍ଷରୋପଣର ନିୟମ ରହିଥିଲା ବେଳେ କୌଣସି ଚାରା ରୋପଣ କରାଯାଇ ନାହିଁ। ପରିବେଶ ପ୍ରଦୂଷଣ ପ୍ରତି ଧ୍ୟାନ ଦିଆଯାଇ ନାହିଁ। ବ୍ୟାପକ ଧୂଳି ଉଡ଼ିବା ସହିତ ରାସ୍ତାରେ ପାଣି ସିଞ୍ଚନ କରାଯାଇ ନାହିଁ। ଯେଉଁ ରାସ୍ତାରେ ମରମ ଭାରିଯାନରେ ଚାଲାଣ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ଆବଶ୍ୟକତା ଥିବାବେଳେ ମାଣ୍ଡୁକା ପଳାସବଣି ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ନିକଟ ଦେଇ ମରମ ବୋଝେଇ ଭାରିଯାନ ଯାତାୟାତ କରିଥାନ୍ତି। ତେବେ ତଦନ୍ତ ଦିନ କୌଣସି ମେସିନ୍ ଲଗାଇ ଖନନ କରାଯାଇ ନାହିଁ ବୋଲି ତଦନ୍ତକାରୀ ଟିମ୍ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ଜଣାଇଛନ୍ତି। ତେବେ ସୂଚନା ଅନୁଯାୟୀ, ମାଣ୍ଡୁକା ପାହାଡ଼ର 12 ଏକର ସ୍ଥାନକୁ ହରପ୍ରସାଦ ସେନାପତିଙ୍କ ନାମରେ 30 ଜୁନ୍ 2021ରେ 5 ବର୍ଷିଆ ଲିଜ୍ ଆକାରରେ ଦିଆଯାଇଥିଲା। ଆସନ୍ତା ଜୁନ୍ 30ରେ ଏହାର ଲିଜ୍ ଅବଧି ଶେଷ ହେବ। ବିଭିନ୍ନ ସମୟରେ ବେଆଇନ ଖନନ ନେଇ ଅଭିଯୋଗ ହେବା ପରେ ଖଣି ବିଭାଗ, ପୋଲିସ, ବନ ବିଭାଗ ଓ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଗାଡ଼ି ଜବତ କରାଯିବା ସହ ଜୋରିମାନା ଆଦାୟ କରାଯାଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଏନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ସତ୍ୟପାଠ ଜରିଆରେ ଦର୍ଶାଇଛନ୍ତି। ସୂଚନା ଅନୁଯାୟୀ, ଗତ ଫେବୃଆରୀ 17 ତାରିଖରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଜୁନିୟର ଖଣି ଅଧିକାରୀ ଯଶକେତନ ସେଠୀ, ପରିବେଶ ବିଜ୍ଞାନୀ ଏମ୍.ଆର୍. ପ୍ରସାଦ ଓ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ କଳିଙ୍ଗନଗରର ମଦନମୋହନ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଗ୍ରୀନ୍ ଟ୍ରିବ୍ୟୁନାଲ ବେଞ୍ଚକୁ ଏନେଇ ଲିଖିତ ଭାବେ ଜଣାଇଛନ୍ତି। ଖୁବ୍ ଶୀଘ୍ର ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଏହି ପାହାଡ଼ ଖନନ ହୋଇପାରିବ କି ନାହିଁ, ସେ ସମ୍ପର୍କରେ ସୂଚନା ମିଳିବ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।